ଆମେ ବହୁତ ଖୁସି ଖୁସିରେ ଥିଲୁ। ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଯେତେବେଳେ ଗୋଟିଏ ଆଉ ଆମକେ ଯେତେବେଳେ ଅଲଗା ଚେଷ୍ଟା କରୁଛନ୍, ତାର ଆମେ ବିରୋଧ କରୁଛୁ, ତାର ଆମେ ଭରଜୋର ବିରୋଧ କରମୁ। ସେନେ କେନ୍ ହିସାବ ଥି ଆଦାନୀ ନଉଛନ୍, ସେ ବନୀକରଣ ନି କରନ୍, ସେ ଖଣି ଖାଦାନକେ ଲୁଟବାର ଲାଗି ଯେ ଡବଲ ଇଞ୍ଜିନ୍ ସରକାର ଡବଲ ଟ୍ରବଲ କରିକି ଯେ ଆମକେ ପଶ୍ଚିମ ଓଡ଼ିଶାକେ ବାହାରିଛନ୍, ତାକେ ଆମେ ବିରୋଧ କରୁଛୁ। ସେମାନେ ଦୁସରାଟେ କରୁଛନ୍, ତାର ଆମେ ବିରୋଧ କରୁଛୁ। ଆଉ ଗଭର୍ଣ୍ଣମେଣ୍ଟ ଏଇଟା ସୁଧରି ଯିବାର କଥା, ନହେଲେ ଡବଲ ଇଞ୍ଜିନ୍ର ସରକାର ମାନେ ଡବଲ ଟ୍ରବଲ ଯେନ୍ଟା କରୁଛନ୍, ଲୋକ ତାଙ୍କେ ହଟାବେ ଜରୁର।
ଚଲିଛେ ସିଦ୍ଦିନିଆ ବିଧାନସଭା ଅଧିବେଶନ। ଆଉ ଏଇ ବିଧାନସଭା ଅଧିବେଶନ ଥି ସୁନ୍ଦରଗଡ଼କେ ନେଇକିନା ଖୁବଟେ ଚର୍ଚ୍ଚା ଆଉ ବିଭିନ୍ନ କାରଣକେ ନେଇକିନା ସୁନ୍ଦରଗଡ଼ ଏଖେନ୍ ସବକର ଫୋକସ୍ ଥି। ଆମର ସାଙ୍ଗେ ଅଛନ୍ ସୁନ୍ଦରଗଡ଼ ଜିଲ୍ଲା ଯେନ୍ ରହିଛେ ରାଜଗାଙ୍ଗପୁର ବିଧାନସଭା ମଣ୍ଡଳୀର ବିଧାୟକ ରାଜନ ଏକା ଆମର ସାଙ୍ଗେ ଅଛନ୍। ତାଙ୍କର ସାଙ୍ଗେ କଥା ହେମା ଆଉ ଜାନମା ଯେ କାଁ ହେଲା ଯେ ସୁନ୍ଦରଗଡ଼ ଏତେ ଚର୍ଚ୍ଚା ଥି। ଆଜ୍ଞା, MBC ଟିଭିକେ ସ୍ୱାଗତ। ବହୁତ କାରଣକେ ନେଇକିନା ସୁନ୍ଦରଗଡ଼ ଏବେ ଚର୍ଚ୍ଚା ଥି ଅଛି। ଆପଣ କେନ୍ତା ଦେଖୁଛନ୍? ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କର କଥାନୁ ଆରମ୍ଭ କର୍ମା। ମୁଖ୍ୟମନ୍ତ୍ରୀ କହିଲେ ଯେ ସୁନ୍ଦରଗଡ଼ଟା ପଶ୍ଚିମ ଓଡ଼ିଶା ଉନ୍ନୟନ ପରିଷଦରୁ ଆସିକିନା ଉତ୍ତର ଓଡ଼ିଶା ଉନ୍ନୟନ ପରିଷଦ ଥି ମିଶିଲେ ବିକାଶ ହେଇପାରବା। କେନ୍ତା ଦେଖୁଛନ୍ ଆପଣ ତାଙ୍କର ବୟାନକେ?
ଦେଖନ୍ତୁ, ସୁନ୍ଦରଗଡ଼ଟା ବହୁତ ସୁନ୍ଦର ଥିଲା ଆଉ ଏଖେନ୍ ସୁନ୍ଦରଗଡ଼ର ସୁନ୍ଦରତାକେ ଛିନିକା ଯେ ବହୁତ ଜିନିଷ କୋସିସ କରାଯାଉଛି। ଆମର ଗୋଟେ ଉନ୍ନୟନ ପରିଷଦ ହେଇଥିଲା WDC, Western Odisha Development Council, ସେଠି ସୁନ୍ଦରଗଡ଼ ଅଛି। ଆମେ ବହୁତ ଖୁସି ଖୁସିରେ ଥିଲୁ। ଆମର ଯେନ୍ଟା ଦୁଇ ତିନିଟା ଡିମାଣ୍ଡ ଥିଲା କି ଆମର WDCର ଆମର ଯେ ହେଡ଼କ୍ୱାର୍ଟରଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଥି କେନେ ଗୋଟେ କରାଯାଉ, ହେଟା ନାଇଁ କରଲେ। ଆମର ପଇସା ବଢ଼ାଯାଉ, ସେଟା ନାଇଁ କରଲେ। ଦେଖୁନ୍, ଏଖେନ୍ ଯେନ୍ ମୁଖ୍ୟମନ୍ତ୍ରୀ କହିଲେ କି ଆମର ସୁନ୍ଦରଗଡ଼କେ ଆମର ଉତ୍ତର ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ଥି ମିଶାବେ, କାଁ ଯେ ଆମେ ଭାଷାଗତ ହିସାବରେ, ଜୋଗ୍ରାଫିକାଲ ହିସାବରେ, କଲଚର ହିସାବରେ ସବୁଥି ତ ଆମେ ୱେଷ୍ଟର୍ଣ୍ଣ ଓଡ଼ିଶା ଗୋଟେ ଆଉଁ। ହେଲେ ୱେଷ୍ଟର୍ଣ୍ଣ ଓଡ଼ିଶା ଯେତେବେଳେ ଗୋଟିଏ ଆଉଁ, ଆମକେ ଯେତେବେଳେ ଅଲଗା ଚେଷ୍ଟା କରୁଛନ୍, ତାର ଆମେ ବିରୋଧ କରୁଛୁଁ। ଦେଖୁନ୍, ଆଜ ମୁଇଁ ଖାଲି ନି କହିବାର, ପୁରା ସୁନ୍ଦରଗଡ଼ବାସୀ ଆଉ ପୁରା ପଶ୍ଚିମ ଓଡ଼ିଶାବାସୀ ତାକେ ବିରୋଧ କରୁଛନ୍। ମୁଖ୍ୟମନ୍ତ୍ରୀ ତାଙ୍କର ଯେନ୍ ବୟାନ ଦେଇଛନ୍ ତାକେ ୱାପସ କରବାର କଥା ଆଉ ଉତ୍ତର ଓଡ଼ିଶା ଡେଭଲପମେଣ୍ଟ କାଉନସିଲ୍ ବନଉ, ସେଥିରେ ଆମେ କିଛି ଅସୁବିଧା ନାଇଁ ଭାବବାର। କିନ୍ତୁ ସୁନ୍ଦରଗଡ଼କେ ଯଦି WDC ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ହଟେଇ ଖୋଜୁଛନ୍, ତାର ଆମେ ଭରଜୋର ବିରୋଧ କରମୁ, କାହିଁକି ପୁରା ପଶ୍ଚିମ ଓଡ଼ିଶା ଏକ ଆଉ ଆମେ ପଶ୍ଚିମ ଓଡ଼ିଶାବାସୀ ହଉଁ।
ଆଉ ଗୋଟେ କଥାକେ ନେଇକିନା ମଧ୍ୟ ଚର୍ଚ୍ଚା ଅଛି ଯେ ସୁନ୍ଦରଗଡ଼ ନେ ଆଦାନୀ ଖଣି ଖୋଲୁଛେ, କିନ୍ତୁ ତାର ବନୀକରଣ ଲାଗି ବଲାଙ୍ଗୀର ଜାଗା କିଣୁଛେ, ସେନେ ବନୀକରଣ କରୁଛେ, ଯେନ୍ଥିଲାଗି ଗୃହ ବହୁତ ସମୟ ବି ସରଗରମ ରହିଥିଲା। କାଣା କହୁଛନ୍ ତାକେ ଦେଖିକିନା?
ଦେଖନ୍ତୁ, ଗୋଟେ କ୍ୟାମ୍ପା ଫଣ୍ଡ ହେସି, ଯେତେବେଳେ ଆମର ନେ ଖଣି ଖାଦାନ କରବେ, ଆମର ନେ ଗ୍ରୀନ୍ ବେଲ୍ଟ ଡେଭଲପ୍ କରବାର କଥା। ସରକାର ଗୋଟେ ଜିନିଷ କହୁଛନ୍ କି ଆମର ସୁନ୍ଦରଗଡ଼ ଜିଲ୍ଲାରେ ଜାଗା ନେନ କହିକିରି ଆମକେ ବଲାଙ୍ଗୀର ନେଇକରି ଗଲେ ଆଉ ପଦମପୁର ନେଇକରି ଗଲେ। ଦେଖୁନ୍, ନରସିଂହନାଥଟା ଯେତେ ଆମର ଐତିହାସିକ ଜାଗା, ହେତି ଏନ୍ତା ନ ଆମର ଏତେ ଆରୋମେଟିକ୍ ପ୍ଲାଣ୍ଟ ଅଛେ, ମେଡ଼ିସିନାଲ ପ୍ଲାଣ୍ଟ ଅଛେ, ସବୁ ଜିନିଷ ଅଛେ, ଘଞ୍ଚ ଜଙ୍ଗଲ ଅଛେ। ସେନେ କେନ୍ ହିସାବ ଥି ଆଦାନୀ ନଉଛନ୍? ଆଦାନୀ ଦେଖୁନ୍, ସେନେ ଯେନ୍ ବକ୍ସାଇଟ୍ ଅଛେ, ତାର ଲାଗି ଯେନ୍ ନଜର ପକେଇଛନ୍, ସେଇଥିର୍ ଲାଗି ଏତେ ଏତେ ହଜାର ହଜାର ଏକର ଜମି କିଣୁଛନ୍। ସେ ବନୀକରଣ ନି କରନ୍, ସେ ଖଣି ଖାଦାନକେ ଲୁଟବାର ଲାଗି ଯେ ଡବଲ ଇଞ୍ଜିନ୍ ସରକାର ଡବଲ ଟ୍ରବଲ କରିକି ଯେ ଆମକେ ପଶ୍ଚିମ ଓଡ଼ିଶାକେ ବାହାରିଛନ୍, ତାକେ ଆମେ ବିରୋଧ କରୁଛୁ। ଯଦି ସୁନ୍ଦରଗଡ଼ର ମାଇନିଂ ଆକ୍ଟିଭିଟି ହେଉଛେ, ତାର ବନୀକରଣ ସୁନ୍ଦରଗଡ଼ରେ ନେ ହେବାର କଥା, ଆମର କ୍ୟାମ୍ପା ଫଣ୍ଡ ସୁନ୍ଦରଗଡ଼ରେ ଇସ୍ତେମାଲ ହେବାର କଥା। ଏଇଟା ସରକାର ଦୁଇ ଆଡ଼ୁ ଠକୁଛନ୍, ଗୋଟେ ଆଡ଼ୁ ଆଦାନୀକେ ସପୋର୍ଟ କରିକା ଯେ ଆଉ ଆଦାନୀକେ ବକ୍ସାଇଟ୍ ଏସବୁ ଦେଇକା ଯେ ଏତେ ବଡ଼ ଗନ୍ଧମାର୍ଦ୍ଦନ ପାହାଡ଼କେ ବିକିକା ଯେ ମାନେ ବାହାରିଛନ୍, ତାକେ ଆମେ ବିରୋଧ କରୁଛୁ। ତାର ସାଙ୍ଗେ ସାଙ୍ଗେ ସୁନ୍ଦରଗଡ଼ର ଉନ୍ନତିକରଣ, ସୁନ୍ଦରଗଡ଼ର ବନୀକରଣ ସୁନ୍ଦରଗଡ଼ରେ ହେବାର କଥା, ଏଇଟା ଆମେ ଡିମାଣ୍ଡ କରୁଛୁ।
ଆଜ୍ଞା, ସତେ ଆଜ୍ଞା ସୁନ୍ଦରଗଡ଼ ଜାଗା ନାଇଁ ନ ବନୀକରଣ ଲାଗି?
ଦେଖୁନ୍, ଯେତେବେଳେ କଳକାରଖାନାକେ ଦେଇକା ଯେ ଜାଗା ହେସି, ସେତେବେଳେ ତ ହଜାର ହଜାର ଏକର ବାହାରି ଯିସି, MOU sign ବି କରିଦଉଛନ୍। ଆଉ ସୁନ୍ଦରଗଡ଼ରେ ଯଦି ଜାଗା ନିନ, ଏଇଟା ଅସମ୍ଭବ କଥା କହୁଛନ୍। ମାନେ ସୁନ୍ଦରଗଡ଼ର ବନୀକରଣ ଯେନ୍ଟା କ୍ୟାମ୍ପା ଫଣ୍ଡ ଥି ହେବାର କଥା, ସେଟା ସୁନ୍ଦରଗଡ଼ରେ ହଉ, ସୁନ୍ଦରଗଡ଼ର ପଇସା ଖର୍ଚ୍ଚ କରି ସୁନ୍ଦରଗଡ଼ରେ ବନୀକରଣ କରୁନ୍। କାହିଁ କି ଆମର ଇନେ ବହୁତଟା କଳକାରଖାନା ହେଲା, କୋଇଲା ଖଣି ହେଲା ଆଉ ଲୁହାପଥର ଖଣି ହେଲା, ଏସବୁ ଯେତେବେଳେ କରୁଛନ୍, ସୁନ୍ଦରଗଡ଼କେ ଗ୍ରୀନ୍ ବେଲ୍ଟ ଡେଭଲପ୍ କରବାର କଥା, ଯେନ୍ଟା ପଲ୍ୟୁସନ୍ କଣ୍ଟ୍ରୋଲ ନର୍ମ ଯେନ୍ଟା ଅଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ସେଟା ଭାୟୋଲେଟ୍ କରିକି ସେମାନେ ଦୁସରାଟେ କରୁଛନ୍, ତାର ଆମେ ବିରୋଧ କରୁଛୁ। ଆଉ ଗଭର୍ଣ୍ଣମେଣ୍ଟ ଏଇଟା ସୁଧରି ଯିବାର କଥା, ନହେଲେ ଡବଲ ଇଞ୍ଜିନ୍ର ସରକାର ମାନେ ଡବଲ ଟ୍ରବଲ ଯେନ୍ଟା କରୁଛନ୍, ଲୋକ ତାଙ୍କେ ହଟାବେ ଜରୁର।
ଆପଣଙ୍କ ଲାଷ୍ଟ କ୍ୱେଶ୍ଚନ୍ ରହିବା ଯେ କଳକାରଖାନା ଯେତେବେଳେ ହେଉଛି, ଏରିଆର ଉନ୍ନତି ହେଉଛି କେଁ? ଆଉ ଦୁସରା କଥା ହେଉଛି, ଆଜି ପ୍ରଶ୍ନ ଉଠାଇଥିଲେ ଡାଲମିଆ ସିମେଣ୍ଟକେ ନେଇକିନା ଲୋକମାନେ ହଇରାଣ ହେଉଛନ୍। କାଣା କହିବେ ଯେ ପ୍ଲାଣ୍ଟ କରବା ଲାଗି ଲୋକ ତାଙ୍କର ଭିଟା ମାଟି ଛାଡ଼ି ଦଉଛନ୍ ଆଉ ହଇରାଣ ହେଉଛନ୍, କେନ୍ତା ଦେଖୁଛନ୍?
ଦେଖୁନ୍, ଗଭର୍ଣ୍ଣମେଣ୍ଟ ଗୋଟେ ଦେଶର ମାନେ development, sustainable development of the country କହିକିରି ଗୋଟେ ଟର୍ମ ଅଛେ। ଯଦି କଣ୍ଟ୍ରି ଥି ଲୋକ ନିନ ହେଲେ କାହାକେ କଣ୍ଟ୍ରି କହୁଛନ୍? ଦେଶଟା କିଏ? ଆମେ ଯଦି ଭିଟାମାଟିରେ ଯେନ୍ଟା ଅଛି ମୂଳ ଅଧିବାସୀ, MOU ଯେତେବେଳେ ସାଇନ୍ ହେସି, ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ, ସେତେବେଳେ ଲୋକାଲ ଲୋକେ ଚାକିରି ଦେମୁ କହିଥିସନ୍। ହେଲେ ଲୋକାଲ ଲୋକେ ଚାକିରି ନି ଦେଇକରି ଆମକେ ଏନେ ଧୁଇଲ ଖୁଆବେ, ପଲ୍ୟୁସନ୍ ଖୁଆବେ, ଆଉ ଆମର ଲୋକ ଦାଦନ ଖଟିକି ଯିବେ ବାହାରକେ। ସରକାରକେ ଲାଷ୍ଟ 25 ବର୍ଷର ସରକାର କି ଇ ସରକାରକେ ବି ମୁଇଁ ଆରମ୍ଭରୁ ଡିମାଣ୍ଡ କରିକିରି ଆସୁଛେ କି ଆମର ଗୋଟେ ମାନେ ଟାସ୍କ ଫୋର୍ସ ବନଉତ, କେତେ ଲୋକ ଆମର ଲୋକାଲ ଏମ୍ପ୍ଲୟମେଣ୍ଟ ଅଛନ୍, ମିନିମମ୍ 70% ହେସି, ମାନେ MOU ଥି ସାଇନ୍ କରିଥିସନ୍। ତ ଅଛନ୍ କି ନାଇଁ ନ ଲୋକାଲ ଲୋକ ଦେଖି ଦଉଁ, ଆମର ନେଇ କଳକାରଖାନା ହେବା, ଆମର ଜମି ଦେଲୁ, ଆମର ମାଟି ଦେଲୁ, ତାରପରେ ବି ଯଦି ଡେଭଲପ୍ କରି ନି ପାରବାର୍ ହେଲେ ସେଟା ସରକାରର ଭୁଲ ହେ। ବିଗତ ସରକାରକେ ବି କହିବି, ଇ ସରକାରକେ ବି କହିବି। ଆଉ ଯେନ୍ଟା ଡାଲମିଆ ଭାରତ କଥା କହିଲେ, ଦେଖୁନ୍, ସହର ଭିତରେ ଗୋଟେ ଆମେ କନଭେୟର ବେଲ୍ଟ ପାସ୍ କରିଛନ୍, ମାନେ ମେନ୍ ରୋଡ଼ ଉପରେ, ଯେନ୍ଟା ନର୍ମ ହିସାବ ଥି ହେବାର କଥା ନୁହେଁ, କିନ୍ତୁ ତାକେ କରଲେ। ଆଉ ସେଥିରେ କେବେ ମେଣ୍ଟେନାନ୍ସ, କ୍ଲିନିଂ ଆଉ ଯେନ୍ଟା ରେଗୁଲାର ଚେକଅପ୍ ହେବାର କଥା, ଗୋଟେ ନର୍ମ ଅଛେ ଆଇଏସ୍ଓର ସେଫ୍ଟି ନର୍ମ, ସେଟା ଫଲୋ ନି କରି। ଆମର ଯେନ୍ଟା ଫ୍ୟାକ୍ଟ୍ରି ବଏଲର ଯେନ୍ଟା ଇନ୍ସପେକ୍ଟରଟା ରେଗୁଲାର ଭିଜିଟ୍ କରବାର କଥା, ରିପୋର୍ଟ ଦେବାର କଥା ଏଭ୍ରି 3 ମନ୍ଥ, ସେ ଜିନିଷଟା ସେମାନେ ନେଇ କରି। ତ ଓଭରଲୋଡ଼ ହେଲା, ଡଷ୍ଟ ସବୁ ପଡ଼ି ପଡ଼ିକରି ଆଉ ଟୋଟାଲ ଷ୍ଟ୍ରକ୍ଚରଟା କୋଲାପ୍ସ କରି ଯାଇଛେ। ଭାଗ୍ୟ ଦେଖୁନ୍ ଆମର ରାଜଗାଙ୍ଗପୁରବାସୀର କି ସେଦିନ କେହି ହତାହତ ନି ହେଇ, କିନ୍ତୁ ଆଜ୍ ବି ଲୋକମାନେ ହଇରାଣ ହଉଛନ୍, ବ୍ଲକ୍ ହେଇକିରି ଅଛି। ଆଉ ମେନ୍ ଟାଉନ୍ ଭିତରେ ଯେନ୍ କନଭେୟର ବେଲ୍ଟଟା ରୋଡ଼ ଉପରେ ଯେନ୍ ନେଇଛନ୍, ତାକେ କରବାର କଥା ନୁହେଁ। ଯେନ୍ଟା 1950ର ଫ୍ୟାକ୍ଟ୍ରି ଲ ହିସାବରେ ଯେନ୍ ସେଫ୍ଟି ନର୍ମ ଲେଖା ହେଇଛେ, ସେ ଜିନିଷ ଫଲୋ କରିକିରି କରୁନ୍। ଆଉ ଯେନ୍ଟା ଲୋକମାନଙ୍କର ହିତ ଲାଗି କରବେ, ବାକି ନି ହେଲେ ଲୋକ ଆଜି ଦେଖୁନ୍, ଆମର ରୋଡ଼ ଉପରେ ଯେନ୍ ବସିଛନ୍, ଷ୍ଟ୍ରାଇକ୍ କରୁଛନ୍, ଲୋକମାନଙ୍କର ଯେନ୍ଟା ଦୁଃଖ ଦର ଅଛେ, ସରକାର ବୁଝବାର କଥା, କଲେକ୍ଟର ସେଟା ସଂଜ୍ଞାନ ନେବାର କଥା। ମୁଇଁ ଆଜ ବାଚସ୍ପତି ମହୋଦୟାକେ ବି ମୁଇଁ ଅନୁରୋଧ କରିଛେ କି କଲେକ୍ଟରକେ ଆପଣ ଆଦେଶ କରୁନ୍ କି କଲେକ୍ଟର ସାଙ୍ଗେ ସାଙ୍ଗେ ରିଜଲ୍ଭ କରବେ, ଆଉ ତାର ସାଙ୍ଗେ ସାଙ୍ଗେ ଯେତେବେଳେ ନୂଆ ପରମିସନ୍ ଦଉଛନ୍ ଯେନ୍ଟା କନଭେୟର ବେଲ୍ଟ ଲଗେଇକେ, ତାର ଯେନ୍ଟା ନର୍ମଟା ଫଲୋ କରୁନ୍, ଏଇଟା ଆମର ଅନୁରୋଧ ଅଛି।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆମେ କଥା ହେଉଥିଲା ରାଜଗାଙ୍ଗପୁର ବିଧାୟକ ରାଜନ ଏକାଙ୍କର ସାଙ୍ଗେ, ଆଉ କଥା ହେଉଥିଲା ଯେ କେନ୍ତା ସେନ ଲୋକମାନେ ଖଣି ଖାଦାନ ଲାଗି ଜମି ଦେଇଛନ୍ ଆଉ ଏଖେନ୍ ହଇରାଣ ହଉଛନ୍। ତାର ନୁ ଦୁଃଖର କଥା ହଉଛେ ଯେ ଖଣି କୁଡ଼ାଯିବା ସୁନ୍ଦରଗଡ଼େ, କିନ୍ତୁ ବନୀକରଣ ଲାଗି ବା ବୃକ୍ଷରୋପଣ ଲାଗି ଅଲଗା ଜିଲ୍ଲାନେ କରାଯିବା, ଯେନ୍ଟାକି ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ବିଧାୟକମାନେ ଜୋରଦାର ବିରୋଧ କରୁଛନ୍। ଭୁବନେଶ୍ୱରରୁ ମୁଇଁ ରାଣା ଲକ୍ଷ୍ମୀଧର, ମୋର ସାଙ୍ଗେ କୃପା ସିନ୍ଧୁ, MBC TV, Bhubaneswar.